ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ମୁଇଁ ଆଉ ମା କରି ଗାଁ ଭିତରକେ ଯାଉଛୁ। ଆଉ ଆଜି ହେଉଛି ଶନିବାର, ତ ଆମେ ଏଇଟା ଗାଁ ଭିତରକେ ଯାଉଛୁ। ଆମର ଗାଁରେ ନାମଯଜ୍ଞ ହେବା କାଲି, ରାମନବମୀ ଅଛି 10 ତାରିଖ ରବିବାର। ତ ଆଜି ଶନିବାର, ତ ଆମର ଗାଁରେ ନାମଯଜ୍ଞ ହେଉଛି, ତ ଯାଉଛୁ। ଏଇଟା ଆଜି କଳସ ଯାତ୍ରା ଅଛି, ତ ଯାଉଛୁ ଏଇଟା ଗାଁ ଭିତରକେ। ଆପଣମାନଙ୍କୁ ଦେଖାମୁ, ଚାଲୁ କେନ୍ତାକରି ଆମେ ଆଜି ରାମନବମୀର କଳସ ଯାତ୍ରା ଷ୍ଟାର୍ଟ କରମୁ ଯେ। ଚାଲୁନ୍ ଯିମା ଗାଁ ଭିତରକେ। ଆଉ ବହୁତ ଖରା ହଉଛି, ଗରମ ବି ଲାଗୁଛି। ଆଉ ସମସ୍ତେ ପହଞ୍ଚି ସାରିଲେନ, ମା ଆଉ ମୁଇଁ କରି ଖାଲି ଲେଟ୍ ହେଇଯାଇଛୁ। ଜଲ୍ଦି ଜଲ୍ଦି ପହଞ୍ଚିଲେ ଯାକି। ତ ବହୁତ ସ୍ପିଡ଼ ନ ଏଇଟା ଯାଉଛୁ। ଆଉ ଏତିକି ଖରା ନହେଲେ କିଏ ହେଲେ ବାହାରିବା? ବାକି ପୂଜା ତ ଷ୍ଟାର୍ଟ କରବାର୍କେ ପଡ଼ବା। ତ ଚାଲୁନ୍ ଯିମା କଳସ ଯାତ୍ରା କି। ଜଲ୍ଦି ଜଲ୍ଦି ମୋର ଇନଷ୍ଟାଗ୍ରାମ ଆଇଡ଼ିକେ ବି ଫଲୋ କରୁନ୍, ଚିଙ୍କି4967କେ। ଆଉ ଯେନ୍ମାନେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦଉନ୍, ଯେନ୍ତା ଆମେ ଆସ୍ମୁ ଆପଣକେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ଦେଖିବେ।
ଏଇଟା ଯାଉଛୁ ଆମର୍ ଗାଁର ବନ୍ଧକେ। କଲସ୍ ମାନେ ଏଇଟା ସମସ୍ତେ ଧରିଛୁଁ, 108ଟା କଲସ୍। ଆଉ ଆମର୍ ଗାଁର ବନ୍ଧକେ ଯାଉଛୁ ପାଣି ନେଇ ସମସ୍ତେ ଯେତେ ଅଛନ୍, ଗାଁର ଭୁଆସନ୍ ମାନେ, ଗାଁର ଝିଅମାନେ, ଟୁକେଲ୍ମାନେ ସମସ୍ତେ। ଆଉ ସମସ୍ତେ ଶାଶୁ ଘର ବି ମା ଘରକେ ସମସ୍ତେ ଦେଖି ହେଇଛନ୍। ବହୁତ ବହୁତ ମଜା ଲାଗ୍ବା। ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଟୋଟାଲି ବି ସ୍କିପ୍ ନାଇଁ କରୁନ୍, ଫାଷ୍ଟରୁ ଲାଷ୍ଟ ଦେଖୁନ୍, ଆପଣମାନଙ୍କୁ ବହୁତ ବହୁତ ମଜା ଲାଗ୍ବା। ଆମେ ଯାହା ଯାହା କର୍ମୁ ଆଜି, ଆପଣମାନେ ବି ଦେଖିକରି ବହୁତ ଏନ୍ଜୟ କରିବେ। ଏଟା ପହଞ୍ଚିଗଲୁ ଦେଖୁନ୍ ଆମର୍ ଗାଁର ବନ୍ଧରେ। କେତେ ବଡ଼ ବନ୍ଧଟେ ଆପଣମାନେ ଦେଖିପାରୁଥିବେ। ଆଉ ମନ୍ଦିର ତ ଦେଖିଛନ୍, ସେଟା ଶିବ ମନ୍ଦିର କେନ ଅଛି ଯେ। ତ ଏଇଟା ଆମେ ତଲିପଡ଼ାରେ ନାମ ଯଜ୍ଞ ହଉଛେ, ତ ସେଥିରେ ତଲିପଡ଼ାରୁ ଏଇଟା ଆସୁଛୁ। ଆମକୁ କିନି ପୁରା ଟୋଟାଲ୍ 4 କିଲୋମିଟର ପଡ଼ିଗଲା ପୁରା।
କିଏ ଗୋଟେ ଡ୍ରୋନ୍ କ୍ୟାମେରା ଉଡଉଛେ? କିଏ ଉଡଉଛେ ଏଟା? ହେ ଆକେ ଯା ରେ ଭାଇ।
ହଁ, ପଲେଇ କାଣା କି ଜୁଡୁଆ ଟୁ।
समझ रहे हो? समझ रहे हो आप? समझ रहे हो?
ତ ମନ୍ଦିର ପ୍ରତିଷ୍ଠା ହେଲା ଯେ ଆସିନି ପାରିଲି ରେ, ନିନି ହେଇଥିଲା ଯେ।
ହେ।
ତାପରେ ଏଇଟା ମନ୍ଦିର ସାମ୍ନାର ଘାଟରେ ପାଏନ୍ ବୁଡ଼ାମୁ। ତ ପାଏନ୍ ନେବା ଆଗରୁ ନାମଯଜ୍ଞକେ ପାଣିକେ ଶୁଦ୍ଧ କରାଯିବା। ପାଣିକେ ଶୁଦ୍ଧ କରବାର୍ ଆଗରୁ କେହି ବି ପାଣିକେ ଛିବାର୍ କଥା ନିସେ।
ତ ସମସ୍ତଙ୍କୁ ମନା କରାହେଇଥିଲା କେହି ବି ପାଏନ୍କେ ନେଇ ଛୁଅ ବୋଲିକିରି। ତ ଅଲଗା ଘାଟନ ବି ଯେନ୍ ଲୋକମାନେ ଅଛନ୍, ସମସ୍ତଙ୍କୁ ବି ମନା କରାହେଲା ପାଏନ୍ ନେଇ ଛୁଅ ବୋଲିକିରି, କାଏଁ ଯେ ପାଣିକେ ପହେଲା ଶୁଦ୍ଧ କରାହେବା, ତାପରେ ଯାଇକି ପାଣି ନିଆହେବା। ତ ଚାଲୁନ୍, ଆମେ ଆପଣଙ୍କୁ ଦେଖାଉଛେ ପାଣିକେ କେନ୍ତା କରି ଶୁଦ୍ଧ କରୁଛନ୍ ଯେ।
କେତେ ଗରମ, କେନ୍ତା କେନ୍ତା ଲାଗିଯାଉଛି, ଗାଧେଇ ଦେ ଭଳିଆ ଲାଗିଗଲାନ ଦେଖିକି।
ଝପେଇ ପାଏନ୍ କେ।
ମୁଇଁ କେନ ପଲାମି, ସବେ ଇଛୁଁ ଚାରି ମେ ପିଲା ପଲାମୁ।
କାକି ଗୋ, ଆଗ କାକି, ତମର ସାଥ ଦେଖ, ସବୁ ଉସରେଇ ଦଉଛନ୍ ପୁରୀ କିନା ପଥର ମାଜି ହେନ୍ ଦଉଛନ୍ ଦେଖ।
କେନ୍ଟା?
ମୁଇଁ ଗଦେଇ ଦେଇଥିଲି ମୋର ବୋହ କେତେ ହେଲା ଶାଦି ହେବାରେ।
ଯମୁନାୟ ନମଃ, ସରସ୍ୱତୀ ନମଃ। ଓಂ ଆବାହନ ଦେବତାଭ୍ୟୋ ଗଙ୍ଗେ ଯମୁନା ସରସ୍ୱତୀ ଆଦି ତୀର୍ଥବାରିଣୀ ଦେବତାନୁଭ୍ୟಂ ହେ ପୂର୍ଣ୍ଣମାସୀ ଦେବୀଭ୍ୟୋ ଆସନ ନମଃ, ପାଦାସନ ନମଃ, ପାଦ୍ୟಂ ସ୍ୱାହା, ସ୍ୱାହା। ପୂର୍ଣ୍ଣମାସୀ ଦେବୀଭ୍ୟୋ ଆଦି ଗନ୍ଧଦ୍ୱାର ଓಂ ଗନ୍ଧଦ୍ୱାର ପ୍ରଥମ କରିଷ୍ୟାମି ପରିସର୍ବଭୂତାନାଂ
ଫୁଲ ଭୋଲ୍ଟେଜ ଅଛେ।
ନମସ୍ତେ ରତ୍ନପଦ୍ମାଃ
କମ ନି ହେଟା ହେବା।
ଦେବତା ଦେବତାଭ୍ୟୋ ଅନାଦଭାତ ପ୍ରମେହ
ଓ ବାନ୍ଧି ବୁନ୍ଧା ଦେବ, ଗରମ ଲାଗୁଛି, ଗାଧି ଗୁଧା ବି ନି। ହଁ, ପାତାଲ ପରେ ଘରେ ସବୁ ଖାଇବାର ପିଇବା ଗାଧି ସବୁ ଅଛି ଗୋ। ଘରୁ ନି ବାହାରିଲା ବି ହେବା ଯେ ଲୋକ ଚାଷ ବାସ ନି କଲେ ଚଲବା।
ସର୍ବଦେବତାಂ
ତ ଜୀବନ ପାଖେ ଅଛି।
ବିଦ୍ମହେ ଧୀମହି
ମୋର୍ ମାମୁଁ ସବୁ, ମୋର୍ ସାନ ମାମୁଁ ଯାଏସି।
ନମସ୍କାର ନମୋ ନାରାୟଣ ନମଃ। ଓಂ
ତାପରେ ଦେଖୁନ୍, ଏଇଟା କଲସରେ ପାଣି ବୁଲଉଛନ୍। ଆଉ ଇନୁ ଇଆଡ଼ିକେ ମନ୍ଦିରରେ ମାଇକ୍ ବି ଲାଗଲା, ମ୍ୟୁଜିକ୍ ବାଜିଲା, ଭଜନ ମାନେ, ତ କପିରାଇଟ୍ ଆସ୍ବା ବୋଲିକିରି ମୁଇଁ ଏଇଟା ଭଏସ୍ ଓଭର୍ ଦେଇଛେଁ। ଆଉ ଦେଖୁନ୍, ଏଇଟା କଲସରେ ପାଣି ବୁଲଉଛନ୍, ପାଣିକେ ଶୁଦ୍ଧ କରାହେଲା। ଆଉ ପହେଲା ଯେ କର୍ତ୍ତା ଅଛନ୍ ବସିଛନ୍, ସେମାନେ ଏଇଟା ପାଣିକେ ଆଣିଲେ। ଆଉ ଏବେ ସବୁ ଫିର୍ ପାଣି ଶୁଦ୍ଧ କରାବେ, ଫିର୍ ଆଉ କାଣା କାଣା ମାନେ କରବେ ତାଲି। ଏଇଟା କଳସରେ ଚାଉଳ ଦନେ, ଗୁଆ, ସିନ୍ଦୁର, କାଣା କାଣା ତାକର୍ ମଖାବାର୍ କଥା, ଏଇଟା ମଖୁଛନ୍ ଦେଖୁନ୍। ଆଉ ବନ୍ଧର ପାଏନ୍ ବି କେତେ ପୁରା ସଫା ଦିଶୁଛେ। ମତେ ତ ବହୁତ ମଜା ଲାଗଲା। ତାପରେ ଏବେ ଏଇଟା ପୂଜା ସରିଲା, ତ ବାଭନକୁ ମୁଡ଼ିଆ ମାରୁଛନ୍, ଏଇଟା କର୍ତ୍ତା ଯିଏ ହେଇଛନ୍। ତାପରେ ଏବେ ସବୁ ସରିଲା। ତାପରେ ଏବେ ସମସ୍ତେ ଗୋଟେ ଗୋଟେ କରି କଲସରେ ପାଣି ବୁଡ଼େଇ ଯିବେ। ଏଇଟା ସମସ୍ତେ ବସିଥିଲେ, ସମସ୍ତେ ଉଠିଲେ ଏଇଟା ପାଣି ଆନବାର୍ ଲାଗି କଲସରେ। ତ ମୁଇଁ ଟିକେ ସୁସ୍ତା ଗଲି, କାଏଁ ଯେ କେତେ ଭିଡ଼ ଦେଖୁଛନ୍, କେତେ ପୁରା ଢୁଲକି ଦେଲା ପାଣି ଗ୍ଲାସ୍ କରବେ ନାଇଁ ତ କଲସ୍ ପଡ଼ବା, ନହେଲେ ନଡ଼ିଆ ଉହଲି ଯିବା। ତ ମତେ ଭିଡ଼ ଭାଡ଼କେ ବହୁତ ଡର। ତ ସମସ୍ତେ ପାଣି ବୁଡ଼େଇ ସାରୁ ଆଉ ଆମେ ବୁଡ଼େଇ ଯିବା କହିଲୁ, ଆଉ ଏଇଟା ଅଟକିଥିଲୁ। ଆଉ ସମସ୍ତଙ୍କରଟା ସୁଟିଂ ବି ଟିକେ କରିଦଉଛେଁ, ଆପଣମାନେ ଦେଖୁନ୍। ସମସ୍ତେ ଏଇଟା କଲସରେ ପାଣି ଭରବାର୍ ଲାଗି ସମସ୍ତେ ପାଣି ଭରୁଛନ୍ ଆଉ ମୁଡ଼େ ବୋହୁଛନ୍। ଆମେ ମାନେ ତ ମୁଡ଼େ ବୋହି ନାଇଁ ଜାନୁ, ତ ହାତେ ଯେନ୍ମାନେ ବୋହି ଜାନୁ ସେମାନେ ହାତେ ଧରିଥିଲୁ, ଆଉ ଯେନ୍ମାନେ ମୁଡ଼େ ବୋହି ଜାନସନ୍ କରିଆ ଥିନ୍ ବୋହିଥିଲେ ସମସ୍ତେ ମୁଡ଼େ। ଆଉ ଏବେ ସମସ୍ତେ ଗୋଟେ ଗୋଟେ କରି ସମସ୍ତେ ବୋହୁଛନ୍ ପାଣି।
ଗଲୁ ପାଣି ବୁଡ଼ାବାର୍କେ। ଆଉ ଏଇଟା ମା ବୁଡ଼ଉଛନ୍, ଦେଖୁନ୍, ପାଣି ସଫା କଲେ। ଆଉ ତାପରେ ଏଇଟା ମୁଇଁ ଉତରିଲି କଳସୀରେ ପାଣି ଆନବାର୍କେ, ଦେଖୁନ୍। ଆଉ ସଲୁ ଥାଇକିନି ଟିକେ ଡର ଲାଗୁଥାଏ। ତାପରେ ଏଇଟା ଦେଖ ମନ୍ଦିର, ଶିବ ବାବାଙ୍କର ମନ୍ଦିର। ଆଉ ଏଇ ରାସ୍ତା ଦେଇକିରି ଆମେ ଫିର୍ ଯେନ୍ଠାନେ ନାମଯଜ୍ଞ ହଉଛେ ସେନିକେ ଯିମୁ ବୋଲେ ଆମର୍ ଘର୍ ବାଟୁ ଦେଇକିରି ଆମେ ନାମଯଜ୍ଞ ଠାନ୍କେ ଯିମୁ। ଏଇଟା ତ ପହଲା ରୋଡ଼କେ ପହଞ୍ଚିଲା ପରେ ଏଇଟା ଢାଡ଼ି କରୁଛନ୍, ତ ଭିଡ଼ ହେଇକିରି ନେଇ ଯାଅ କହିକିରି। ତ ଏଇଟା ଆମେ ଯାଉଛୁ ପଛେ ପଛେ, ଆମେ ବି ତାପରେ ଲାଇନ୍ ହେଲୁ। ତାପରେ ଆମେମାନେ ବି ଏଇଟା ଆସିକରି ଲାଇନ୍ରେ ଲାଗିଗଲୁ।
ଆ କ୍ୟାମେରା କରିଦେଇ ଆସବା।
ସେ ପଛଆଡ଼ଟା ଦେଖୁଛେ, ଆଗଟା ଦେଖୁଛେ। ପଛଆଡ଼େ କିଏ ଅଛନ୍ତି ଦେଖାମି।
ହଁ ତ, ଆ କ୍ୟାମେରା କର, ସବେ ଅଛନ୍।
ଛିରେ।
ଏ ମୁଇଁ ନି ଆସବାର ଗାଲା ନି ଚଲେ ବୋଲି କରି ନେ ତ ଏନ୍ତା ଗେଲେ।
ହଁ।
ନି ଚଲେ ବୋଲି କରି।
ଦେଖୁନ୍, ଆମର ଘର ଦେଇକିରି ଯାଉଛୁ। ଆଉ ଶିବାଂଶୀ ମାକେ ବି ଦେଖିବେ, ଶୋଇକିରି ଶୋଇଥିଲା, ତ ଆମେ ତାକେ ଛାଡ଼ିକି।
ବାବା।
ତ ଆମକୁ ପୁରା 4 କିଲୋମିଟର ଉପରେ ପଡ଼ିଗଲା। ଦେଖୁନ୍, କାଁଜିକେ ଗଲୁ, ଚାଲି ଚାଲି ଗଲୁ ସେନିକେ ନାମଯଜ୍ଞ ଠାନ୍କେ। ନାମଯଜ୍ଞ ଫେର୍ ବନ୍ଦକେ ଗଲୁ, ବନ୍ଦରୁ ଫେର୍ ଆମର୍ ଘରନୁ ଫେର୍ ଚାଲିତେ ଗଲୁ ଫେର୍ ନାମଯଜ୍ଞ ଠାନ୍କେ, ଫେର୍ ନାମଯଜ୍ଞ ଫେର୍ ଘରକେ ରିଟର୍ନ କଲୁ। ତ ଆମକୁ ପୁରା ବହୁତ ପୁରା ଦୁରିଆ ବାଗ ହେଇଗଲା। ଆଉ ମା ତ ଗୋଡ଼ ହାତ ପୁରା ଦୁଖେଇଗଲା ଦିନେ ଦିନ।
ଗୁଡୁ ହେଟା ନାଇଁ ଗଲା ରେ ବୁଆ।
ଆଉ ଟିକେ ଗୁମଗୁମ ହେଇଗଲା।
ଆଇସ୍କ୍ରିମ ଟଙ୍କିକେ ଗଲା ଯେ ହେଲେ ଭଲ ଲାଗବା ବାଗି ଲାଗୁଛି ନ।
ମା ଗୋ, ମୁଇଁ
ମୋର ମେ କେ ଗୋଟେ କିଛି ଛାଡ଼ି ଦେଇଥିବୁ ଯା ହେଲା ମୋର ମେ କହିଛ।
ତମକୁ ବି ଗୋଟେ। ଧୀରେ ଧୀରେ ଯୋଉ ହେଲା ପକାଇଦେବେ।
ଦୁଇ ପଟକେ କି ଦୁଇ ପଟକେ କି ଭଲ ଦିଶଛ। ଟିକେ ମୁହଁ ଟିକେ ଦେଖେଇ ଦିଅ, ୟୁଟ୍ୟୁବରେ ଛାଡ଼ବେ ରେ, ଦେଖେଇ ଦିଅ ରେ।
ତାପରେ ଏଇଟା ସାତ ବାହାର କିନ୍ଦ୍ରିମୁ କଳସୀ ଧରିକିରି। ତାପରେ ସାତ ବାହାର କିନ୍ଦ୍ରି ସାରିଲା ପରେ ଯାଇକରି କଳସୀ ମାନେ ଯିଏ ଯାହା ଠାନେ ରଖିବେ ଜାଗାମାନଙ୍କୁ।
କୁକୁର ପଟା ହେଲା।
ତାପରେ ଏଇଟା ଆଇସ୍କ୍ରିମ୍ ବାଲା ଆସିଥିଲା, ତ ବହୁତ ଗରମ ବି ଲାଗୁଥିଲା, ତ ମା ଆଇସ୍କ୍ରିମ୍ ଖାଉ କହିଲେ। ଏଇଟା ପରେ ଆଇସ୍କ୍ରିମ୍ ଆଇଗଲେ।
ପୁରା ଝାଲନାଲ ଆସିଲ, ଆଇସ୍କ୍ରିମ ଖାଉଛୁ।
ଏଇଟା ଏଇଟା ଏଇଟା। ଟିକା ବାରିଜି ହେଲା, ଟିକା ବାରିଜି ଯିମୁ। ଛୁଆକେ କେ ଧରବା? ଲାଟ୍ରିନ୍ ଯିମୁ, ଗାଧମୁ, ଘର ଦ୍ୱାର ବନ୍ଧାମୁ, ସକାଳେ କେତେ କବା ହେତ୍କି ବେଲକେ ସେନା ଘରେ।
କଳସ ଯାତ୍ରା ସରିଲା, ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଲୁ, ଶାନ୍ତି ଲାଗଲା। ଆଉ ଏଇଟା ଘରକେ ଫେରୁଛୁ ଫିରକେ। ଆମକୁ ଆଜି କେତେ କିଲୋମିଟର ହେଇଗଲା ଗୋ? 4 କିଲୋମିଟର ହେଇଥିବା। ପୁରା ମେଘ ବି ଅଧା ପୁରା ପଲେଇଗଲାନ। ଆଉ ଆଜିର ବ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟ କରିକିନା ବତାବେ। ଆଉ ଭଲ ଲାଗିଥିବ ତ ସେୟାର କରିବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ରେ। ଆଉ ଟାଇମ୍ ସନ୍ଧ୍ୟା 7 ବାଜିଗଲାନ। ଯାଇଥିଲୁ ଆମେ 4 ବଜେ ସେନିକେ ଆଉ ଫେରିଛୁ ଆମେ 7 ବଜେ।
ଆଉ ଶିବାଂଶୀ ମା କିନି ଆପଣଙ୍କୁ ଦେଖେଇଥିଲି ସେ ଗଲା ଯାତ୍ରା ସେତ୍କି ବେଲୁ ପୁରା କିନି ସେନ ଏକା ଠିଆ ହେଇଥିଲା, ଘରକେ ଟୋଟାଲି ନୁହେଁ କି ବାପା ନିକି ବି ନି ହଉଥି। ସେନ ହାୱା ଗାଈ ସବୁ ଦେଖୁଥିଲା ଆଉ ସେନ ପାଇ ହେଇଥିଲା। ବହୁତ ଗରମ ପୁରା ଏକ୍ସେସ୍, ପୁରା ମେକଅପ୍ ବି ଅଧା ପଳେଇ ଯାଇଥିବାନ। ଆଉ ବହୁତ ବଢ଼ିଆ ଲାଗଲା କଳସ ଯାତ୍ରା। ବର୍ଷକେ ଥରେ ଏନ୍ତା ହେବାର୍ କଥା, ଗାଁ ଲୋକ ସମସ୍ତେ ମିଶିକିରି କରବାର୍ କଥା। ବାକି ଏଟା ଛୁଆମାନେ ଷ୍ଟାର୍ଟ କରିଛନ୍, ଯିଏ ବି କରୁ, ବାକି ବହୁତ ବଢ଼ିଆ ଲାଗଲା। ଆଉ ବର୍ଷକେ ଥରେ ଯେନ୍ତା କରି ବି ହଉ, ଗାଁରେ ନାମ ଯଜ୍ଞଟେ ହଉ, ଜାଣା ବି ହଉ, ପ୍ରବଚନଟେ ହଉ, ହେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା କାଲିଠାନୁ ରାମନବମୀ, କାଲି ତ ରାମନବମୀ ଆଉ ଚୈତ ମାସ ବି ଚାଲିଛେ, ମାଙ୍କର ପୂଜା ନବରାତ୍ରି। ଆଉ ଆମେ ତ ନବରାତ୍ରି ନାଇଁ କର୍ବା, ମୋର୍ ଶାଶୁଘର ରାମନବମୀ କରସନ୍। କାଲିଠାନୁ ଷ୍ଟାର୍ଟ କରବେ 14 ଦିନ ତ ପୁରା ରାମନବମୀ। ତ ଆମେ ପୁରା 14 ଦିନ ତ ପୁରା ଅରୁଆ ଖାଇମୁ। ତ ମୁଇଁ ତ ମା ଘରେ ଅଛେ, ବାକି ମାନସି, ଯେହେତୁ ଶାଶୁ ଘରେ ସେନ ଷ୍ଟାର୍ଟିଂରୁ ପୂଜା କରି ଆନଛୁ, ତ ଘରେ ଯାଇକି ସମସ୍ତେ ମାନସନ୍। ଖାଲି ମୋର୍ ଶାଶୁ ଶ୍ୱଶୁରକେ ଛାଡ଼ିଦେଲେ ମୋର୍ ଦିଅର ଆଜ୍ଞା ମୁଇଁ ସମସ୍ତେ ମାନସୁ ପୁରା ରାମନବମୀଟା କରସୁଁ 14 ଦିନ ତ। ଆଉ ପଣା ସଂକ୍ରାନ୍ତି ଦିନ, ହନୁମାନ ଜୟନ୍ତୀ ଦିନ, ଆପଣମାନେ ଜାଣିଛନ୍ ପଣା ସଂକ୍ରାନ୍ତି ଏପ୍ରିଲ 14 ସବୁଥର ପଡ଼୍ସି। ତ ହନୁମାନ ଜୟନ୍ତୀ ଦିନ ଘରେ ପୂଜା କରସୁଁ। ତ ରାମନବମୀ ଷ୍ଟାର୍ଟ ହେବା କାଲିଠାନୁ ବେଲେ ଆମର୍ ଗାଁରେ 3 ଦିନ ପ୍ରହରୀ ହେବା, ପ୍ରହର ହେବା। ତ 3 ଦିନ ପ୍ରହରୀ ସରିଲେ ଆମେ ସେନିକେ ଯିମୁ, 12 ନହେଲେ 13 ତାରିଖ। ତ ଆପଣଙ୍କୁ ସେନ ଗଲେ ବି ସବୁ ଦେଖାମି, ଆମେ ଘରେ କେନ୍ତା କରି ପୂଜା କର୍ମୁ, ହନୁମାନ ଜୟନ୍ତୀ ସବୁ ପୂଜା କର୍ମୁ, ଆପଣଙ୍କୁ ଦେଖାଲି ମୁଇଁ ଦେଖାମି ସେନ। ଆଉ ଏତେ ବହୁତ ଭଲ ଲାଗିଲା ଆଉ ବହୁତ ଟାୟାର୍ଡ଼ ବି ଲାଗିଗଲା ନା। ଶିବାଂଶୀ ମା ବି ମୋତେ 5 ଘଣ୍ଟା ହେଲା ଆଜି ଦେଖି, ଆଜି ପୁରା ରେକର୍ଡ଼ କରିଦେଲା ମୋତେ। ପୁରା 5 ଘଣ୍ଟା ହେଲାନି ଦେଖିବା, ପୁରା ବହୁତ ବଢ଼ିଆ ଚୁପ୍ ପଡ଼ିକି ଥିଲା ବାପା ସାଙ୍ଗେ। ବାପା ପୁରା ବୁଲଉଥିଲେ ବେକରି ଘରେ ହେଇଥିଲେ ଚୁପ୍ ପଡ଼ିକି ନାଇଁ ରହିଥିତା। ତ ହଉ, ଠିକ୍ ଅଛେ, ସେ କମେଣ୍ଟ କରିକିନା ବତାବେ ଆଜିର ବ୍ଲଗ୍ଟା କେନ୍ତା ଲାଗଲା। ଆଉ ଯଦି ମୋ ସାଙ୍ଗେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍, ମୋ ରିଲ୍ ଭିଡ଼ିଓ ମାନେ ଦେଖିବାକୁ ଚାହୁଁଛନ୍, ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନ୍ chinki4967ରେ। ଆଉ ଗୋଟେ ବହୁତ ଗରମ ପୁରା, କହିବି ନାଇଁ ହେବା, ଏତେ ଗରମ ଲାଗୁଛି ଯେ ପୁରା ଉପର ଘରେ ନଅଟା ଅଛେ। ତ ଠିକ୍ ଅଛେ, ସବସ୍କ୍ରାଇବ୍ କରିଦେବେ ଯଦି ଆମର ସବସ୍କ୍ରାଇବ୍ ନାଇଁ କରିପାର ବେଲେ। ଆଉ ଏତେ ଗୁଡ଼ିଏ ଭଲ ପାଇବାର, ଏତେ ଗୁଡ଼ିଏ ସପୋର୍ଟ ପାଇଲେ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର, ଜୟ ମା ସମଲେଇ। କାଲି ଆସିକିରି ଭେଟ ପଡ଼ମି ଗୋଟେ ନୂଆ ବ୍ଲଗ୍ ସାଙ୍ଗେ। Bye bye.